ଅଙ୍ଗନବାଡି କର୍ମୀଙ୍କ ଧାରଣା। କଟକ ଜିଲ୍ଲା ସାଲେପୁର ବ୍ଲକ ସିଡିପିଓ ଅଫିସ ପରିସରରେ ସାଲେପୁର ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ମୁଖ୍ୟତଃ 8 ଦଫା ଦାବିକୁ ନେଇ ଆଜିକୁ 11 ଦିନ ହେବ ଧାରଣାରେ ବସିଛନ୍ତି। ହେଲେ ଏନେଇ ଗତ 21 ତାରିଖରୁ ସେମାନେ ମଧ୍ୟ ସାରା ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀ ଏକତ୍ରିତ ହୋଇ ଭୁବନେଶ୍ୱରଠାରେ ସରକାରଙ୍କୁ ତାଙ୍କ ଦାବି ପ୍ରସଙ୍ଗରେ ଜଣାଇବା ପାଇଁ ଧାରଣାରେ ବସିଛନ୍ତି। ହେଲେ 11 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ଘଟଣାକୁ ନେଇ କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ମଧ୍ୟ ଆଜି ଧାରଣାରେ ସାମିଲ ହୋଇଛନ୍ତି। ସାମିଲ ହେବା ସହ ସେମାନଙ୍କର ସମସ୍ୟା ସହ ଦାବିପତ୍ରକୁ ମଧ୍ୟ ଗ୍ରହଣ କରିଛନ୍ତି। ପୁଣି ସୂଚନା ଦେଇଛନ୍ତି ଯେ ମୁଖ୍ୟ ଦାବିଗୁଡ଼ିକ ଭୁବନେଶ୍ୱରରେ ଉପସ୍ଥାପନା କରିବା ସହିତ ତାଙ୍କ ସାଙ୍ଗରେ ସେ ଦାବି ପୂରଣ ହେବା ପର୍ଯ୍ୟନ୍ତ ସେ ସାମିଲ ହୋଇ ରହିବେ। ଏପଟେ ମଧ୍ୟ ଅଙ୍ଗନବାଡି କର୍ମକର୍ତ୍ତାମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଫଳରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ତାଙ୍କ 8 ଦଫା ଦାବି ପୂରଣ ସରକାର କଲେ ସେମାନେ ଧାରଣାରୁ ଉଠିବେ, ନଚେତ୍ ଧାରଣା ଚାଲୁ ରହିବ।
All Odisha Anganwadi Ladies Worker Association अमर रहे। भारतीय मजदूर संघ अमर रहे। है फूल नहीं चिंगारी है। हम भारत की नारी है। जो हमसे टकराएगा चूर चूर हो जाएगा। जो हमसे टकराएगा, जो हमसे टकरा। हम भारत की नारी है। हम भारत की नारी है। କଣ ତମ ପାଟିରେ? ଅବଳା ଦୁର୍ବଳା ଥିଲା ସେ କେବେ, ଏବେ ସେ ସବଳା ହୋଇଛି, ଏବେ ସବୁଠୁ ସବଳା ହୋଇଛି ଏବେ। କରନ୍ତି ରଣ। ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ଆଉ ଗର୍ଭବତୀ ପ୍ରସୂତି ମାଙ୍କର ହେଇ ଦାବିପତ୍ର ତାଙ୍କର ଦିଆ ହେଇପାରୁନି, ମମତା ଯୋଜନା କାର୍ଯ୍ୟକାରୀ ହେଇପାରୁନି, ଛତୁଆ ବଣ୍ଟା ହେଇପାରୁନି।
ବିଧାନସଭା ଆଗରେ ପେପର ପକେଇକିରି, ଏଇ କାନି ଘୋଡ଼ି ହେଇକିରି ରାତିରେ ଆମେ ଶୋଇକିରି ଆମେ ରୋଗଣା ହେଇଗଲୁଣି। ସରକାର ସବୁବେଳେ କହୁଛନ୍ତି ଯେ 60-40, କେନ୍ଦ୍ର ଦେଉଛି 60%, ରାଜ୍ୟ ଦେଉଛି ଟଙ୍କା କିଛି ନୁହେଁ, 5 ଟଙ୍କା 70 ପଇସା ରୋଷେଇ ପଇସା କିଛି ନୁହେଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଅଙ୍ଗନବାଡ଼ି ଭଉଣୀଙ୍କ ତରଫରୁ, ସାଲେପୁର ବ୍ଲକରୁ ମୁଁ ଅନୁରୋଧ କରୁଛି।
आवाज दो, आवाज दो, आवाज दो, हम एक है, आवाज दो।
ଅଙ୍ଗନବାଡ଼ିର କର୍ମଚାରୀମାନେ ଦୀର୍ଘ 11 ଦିନ ହେବ ଏଠି ଅନଶନରେ ବସିଛନ୍ତି, ଭୁବନେଶ୍ୱରରେ ମଧ୍ୟ ବସିଛନ୍ତି ଏବଂ ସେମାନଙ୍କ ଦାବିକୁ ସମର୍ଥନ କରିବା ପାଇଁ ମୁଁ ଏଠିକି ଆସିଛି। ଏବଂ ମୋର ମତରେ ଯେକୌଣସି ସମସ୍ତ ଦାବି ତାଙ୍କର ରହିଛି, ମୁଖ୍ୟତଃ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି ସେ ଯୁକ୍ତିସଙ୍ଗତ ମଧ୍ୟ। ତା କାରଣ ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତ କାମରେ ଆମେ ନିଯୋଗ କରୁଛୁ, ସରକାର ନିୟୋଗ କରୁଛନ୍ତି। ତେଣୁ ସରକାରୀ କର୍ମଚାରୀର ମାନ୍ୟତା ତାଙ୍କୁ ମିଳିବା ନିହାତି ଆବଶ୍ୟକତା ଅଛି ଏବଂ ତାକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏବଂ ମୁଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବି, ତାଙ୍କର ଦାବି ଯେଉଁ ରହିଛି ତାକୁ ତୁରନ୍ତ ମାନନ୍ତୁ ଏବଂ ତାଙ୍କୁ ମୂଳତଃ ଯେଉଁଟା ସରକାରୀ କର୍ମଚାରୀର ମାନ୍ୟତା ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି ସେ ସମସ୍ତ ଦାବି ମାନିବା ଦରକାର। ଏବଂ ଆମେ ମଧ୍ୟ ପୁରା ଦମରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ କରୁଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏଠି ସମର୍ଥନ କରିବା ପାଇଁ ସେମାନଙ୍କ ପାଖକୁ ଆସିଛି ଏବଂ ତାଙ୍କ ଦାବିକୁ ଯୁକ୍ତିଯୁକ୍ତ ବୋଲି ମୁଁ ନିଜେ ଗ୍ରହଣ କରୁଛି। ବି ଅଧିକା ଦିନ ହେବ ଦାବି ହେବ ସେ ବାବଦରେ ଆମର ଆଲୋଚନା ରହିଛି। ଭାରତୀୟ ଜନତା ପାର୍ଟି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ସାଙ୍ଗରେ ରହିବ ଏବଂ ତାଙ୍କର ଯେଉଁ ଚାଲିଛି ଆନ୍ଦୋଳନ, ସେ ଆନ୍ଦୋଳନରେ ମଧ୍ୟ ସାମିଲ ହେବ।
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।